ନମସ୍କାର, welcome to Ananya Ojha official YouTube channel. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆଣ୍ଡ ତା ସହିତ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ୱେଲ୍, ଆଜି ଖାସ୍ ଆପଣମାନଙ୍କ ପାଇଁ ମୁଁ ଗୋଟେ ୟୁନିକ୍ ଟପିକ୍ ନେଇ ଆସିଛି, ଯାହାକି ମୁଁ ମୋର ମଦରହୁଡ଼ରେ ତାର କିଛି ଏକ୍ସପିରିଏନ୍ସ ଆପଣଙ୍କ ସହ ସେୟାର କରିବି ଆଣ୍ଡ ତା ସହିତ ସେ ଟପିକ୍ ବିଷୟରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ମୋର ଫ୍ରେଣ୍ଡସ୍, ମୋର କଲିଗ୍ସ ମାନେ ମୋତେ ପଚାରିଛନ୍ତି। ତ ଡେଫିନେଟଲି ଟପିକ୍ ଉପରକୁ ଆସିଯିବା। So breast pump, yes or no? So breast pump କଥା ଯେତେବେଳେ ମନକୁ ଆସେ, ସେତେବେଳେ ଅନେକ ଜଣଙ୍କ ମନରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥାଏ। ଲାଇକ୍ ଯେତେବେଳେ ମୁଁ ନୂଆ ନୂଆ ବ୍ରେଷ୍ଟ ପମ୍ପ ୟୁଜ୍ କରିବା କଥା ଭାବିଲି, ସେତେବେଳେ ମୋ ମନରେ ବି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଲା, ଲାଇକ୍ ସେଇଟା ମୋ ଦେହ ପାଇଁ ଠିକ୍ ହେବ ତ? କିଛି ହାର୍ମଫୁଲ୍ ହେବନି ତ ସେଥିରେ? ମାନେ ଆମର ଯେଉଁ ବ୍ରେଷ୍ଟ ଫିଡ଼ିଂ ଯେଉଁଟା ବେବି ପାଇଁ ଦରକାର, ସେଥିରେ କିଛି ପ୍ରୋବ୍ଲେମ୍ ହେବନି ତ? ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁଅସଲି ହେଇପାରିବ ତ? ବନ୍ଦ ହେଇଯିବନି ତ? ଏମିତି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଥାଏ। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ସମସ୍ତଙ୍କ ମନରେ ଗୋଟେ ପ୍ରାୟୋରିଟି କ୍ୱେଶ୍ଚିନ୍ ଆସିଥାଏ କି ଏଇଟା ଆମ ଦେହ ପାଇଁ କିଛି ହାର୍ମଫୁଲ୍ ନୁହଁ ତ? କିଛି କ୍ଷତିକାରକ ନୁହଁ ତ? ତ ଓଭିୟସଲି ନୋ, because ମୁଁ ୟୁଜ୍ କରୁଛି, ମୁଁ ଜାଣିଛି। ଆଣ୍ଡ ଡେଫିନେଟଲି ଆଜି ତା ଉପରେ ଆମେ କଥା ହେବା, ତା ବିଷୟରେ ଆପଣଙ୍କୁ ମୁଁ ଆଜି ଜଣେଇବି। ଲାଇକ୍ ପ୍ରଥମ question, what is breast pump? Breast pump କ'ଣ? ମୁଁ କହିବାକୁ ଚାହିଁବି କି ବ୍ରେଷ୍ଟ ପମ୍ପ ଜଷ୍ଟ ଗୋଟେ ଡିଭାଇସ୍ କହିପାରିବେ, ଗୋଟେ ମେସିନ୍ କହିପାରିବେ, ଯାହାକି ଆପଣଙ୍କର ମଦରର ବ୍ରେଷ୍ଟ ମିଲ୍କକୁ ଆପଣ ବାହାର କରିକି ଗୋଟେ ଷ୍ଟୋରେଜ୍ ବୋଟଲରେ ଷ୍ଟୋରେଜ୍ କରିବେ ଆଣ୍ଡ ତା ସହିତ ସେଟା ବେବିକୁ ପିଏଇ ପାରିବେ। ସୋ ଜଷ୍ଟ ଗୋଟେ ମାନେ ମେସିନ୍, ଯିଏକି ଆପଣଙ୍କର ବ୍ରେଷ୍ଟ ମିଲ୍କକୁ ବାହାର କରିକି ଗୋଟେ ବଟଲରେ ଷ୍ଟୋରେଜ୍ କରିବ ଏବଂ ବେବିକୁ ପିଏଇବାରେ ଆପଣଙ୍କୁ ହେଲ୍ପ କରିବ। That's it, breast pump ଆଉ କିଛି ବି ନୁହଁ। ଆଣ୍ଡ ବ୍ରେଷ୍ଟ ପମ୍ପ ଯେଉଁଟାକି ଦୁଇ ପ୍ରକାରର ଆସେ, ଲାଇକ୍ ଗୋଟେ ମାନୁଆଲ୍ ଆସେ, ଗୋଟେ ହେଉଛି ଇଲେକ୍ଟ୍ରିକାଲ୍ ଆସେ। ସୋ ଡିପେଣ୍ଡ କରୁଛି ଆପଣ କେଉଁଟା କିଣିବେ। କେତେବେଳେ ମାନୁଆଲ୍ ବି ବହୁତ ଇଜି ହେଇଥାଏ, କେତେବେଳେ ଇଲେକ୍ଟ୍ରିକାଲ୍ ବି ତାଠାରୁ ବି ଇଜି ହେଇଥାଏ। ସୋ ଦୁଇ ପ୍ରକାରର ବ୍ରେଷ୍ଟ ପମ୍ପକୁ ଆପଣ ୟୁଜ୍ କରିପାରିବେ ଆଣ୍ଡ ଦୁଇଟାଙ୍କ ବିଲକୁଲ ବି ଦେହ ପାଇଁ କ୍ଷତିକାରକ ନୁହେଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଜାଣିବା କି ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଯାହାକି ମୋତେ ବହୁତ ଜଣ, ବହୁତ କଲିଗ୍, ବହୁତ ଫ୍ରେଣ୍ଡସ୍ ମାନେ ମୋତେ ପଚାରିଛନ୍ତି ଯେ ବ୍ରେଷ୍ଟ ପମ୍ପ କାହିଁକି ୟୁଜ୍ କରିବା? ସୋ ରାଇଟ୍, ବ୍ରେଷ୍ଟ ପମ୍ପ କାହିଁକି ୟୁଜ୍ କରିବା ଆମ ସମସ୍ତଙ୍କ ମନରେ ଆସିଥାଏ। ଯଦି ଆମେ ବେବିକୁ ଡିରେକ୍ଟଲି ଫିଡ୍ କରିପାରୁଛନ୍ତି, ଡିରେକ୍ଟଲି ଫିଡ୍ କରେଇ ପାରୁଛନ୍ତି, ତାହେଲେ ବ୍ରେଷ୍ଟ ପମ୍ପର ଆବଶ୍ୟକତା କ'ଣ? ଆଣ୍ଡ ତା ସହିତ କହିବାକୁ ଚାହିଁବି କି ଇଗ୍ନୋର ଦ ସାଉଣ୍ଡ, କାହିଁକି ମୋ ବେବି ଚେଇଁଗଲାଣି ଆଉ ତାର ସବୁ ନଖରାମି ଷ୍ଟାର୍ଟ ହେଇଗଲାଣି। ସୋ ଚାଲନ୍ତୁ କଥା ହେବା କି ଯେମିତି ବ୍ରେଷ୍ଟ ପମ୍ପ ଆମେ କାହିଁକି ୟୁଜ୍ କରିବା। ବ୍ରେଷ୍ଟ ପମ୍ପ ୟୁଜ୍ କରିବାର ବହୁତ ସାରା ରିଜନ୍ ଅଛି। ଲାଇକ୍ ଯେଉଁମାନେ ୱାର୍କିଂ ଲେଡ଼ି, ଯେମିତିକି ମୁଁ, ମୋତେ 10ଟାରୁ 6ଟା ଡ୍ୟୁଟି କରିବାକୁ ପଡ଼େ, ଅଫିସ୍ ଯିବାକୁ ପଡ଼େ। ସୋ 8 ଘଣ୍ଟାର ଗୋଟେ ଲଙ୍ଗ୍ ଗ୍ୟାପ୍ ବେବି ପାଇଁ ମାଆକୁ ଛାଡ଼ିକି ରହିବା ଯେତିକି ହେକ୍ଟିକ୍, ମାଆର ମଧ୍ୟ ବେବିକୁ ଛାଡ଼ିକି ରହିବା ସେତିକି ହେକ୍ଟିକ୍ ହେଇଥାଏ। ସୋ ସେଥିପାଇଁ ଯେମିତି ଡକ୍ଟର ସଜେଷ୍ଟ କରନ୍ତି, ପ୍ରତି 2 ଟୁ 2 ଆୱାର୍ସ ଗ୍ୟାପ୍ରେ ବେବିକୁ ବ୍ରେଷ୍ଟ ମିଲ୍କ ଦରକାର ନିହାତି। ଆଣ୍ଡ ଇମ୍ପର୍ଟାଣ୍ଟ କଥା ହେଉଛି, ଯଦି ଆପଣ ବେବିକୁ ବ୍ରେଷ୍ଟ ଫିଡ୍ କରାଉଛନ୍ତି, ତାହେଲେ ବହୁତ ଭଲ କଥା, କାହିଁକିନା ମୁଁ ବି ସଜେଷ୍ଟ କରିବି କି ବ୍ରେଷ୍ଟ ଫିଡ୍ କରାଇବା ନିହାତି ଦରକାର। ବଟ୍ ଯେଉଁମାନେ ୱାର୍କିଂ ଲେଡ଼ି, ସେମାନଙ୍କ ପାଇଁ ଏଇଟା ପସିବଲ୍ ନୁହଁ। ତ ସେମାନେ ଆରାମସେ ବ୍ରେଷ୍ଟ ପମ୍ପର ୟୁଜ୍ ବା ବ୍ରେଷ୍ଟ ପମ୍ପର ଫାଇଦା ନେଇପାରିବେ। ତ ବ୍ରେଷ୍ଟ ପମ୍ପକୁ ନେଇକି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଥାଏ, ଯେମିତିକି ମୋର ବହୁତ ଜଣ କଲିଗ୍ସ, ମୋର ବହୁତ ଜଣ ଫ୍ରେଣ୍ଡ ମୋତେ ପଚାରୁଛନ୍ତି, ଯଦି ଆମେ ନିଜେ ବ୍ରେଷ୍ଟ ଫିଡ୍ କରେଇ ପାରୁଛୁ, ତାହେଲେ ଆମେ କାହିଁକି ବ୍ରେଷ୍ଟ ପମ୍ପକୁ ୟୁଜ୍ କରିବୁ? ବ୍ରେଷ୍ଟ ପମ୍ପର ଆବଶ୍ୟକତା କ'ଣ? ଲାଇକ୍ ୱାର୍କିଂ ମଦରମାନଙ୍କ ପାଇଁ ବ୍ରେଷ୍ଟ ପମ୍ପର ଆବଶ୍ୟକତା କେତେ, ସେଟା ଅଲରେଡ଼ି ଆପଣମାନେ ଜାଣିଥିବେ। ଇଭେନ୍ ମୁଁ ଆଉଥରେ ଆପଣମାନଙ୍କୁ କହିବାକୁ ମଧ୍ୟ ଚାହିଁବି, ଯଦି ବେବିକୁ ଆପଣ 2 ଟୁ 2 ଆୱାର ଗ୍ୟାପ୍ରେ ନିଜର କ୍ଷୀର ବା ମା କ୍ଷୀର ଦେବାକୁ ଚାହୁଁଛନ୍ତି, ତାହେଲେ ବ୍ରେଷ୍ଟ ପମ୍ପର ଆବଶ୍ୟକତା ୱାର୍କିଂ ଲେଡ଼ିମାନଙ୍କ ପାଇଁ କେତେ, ସେଟା ଆପଣ ଅଲରେଡ଼ି ଜାଣିଥିବେ। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ କଥା ହେଉଛି, ଡକ୍ଟରମାନେ ସଜେଷ୍ଟ କରୁଛନ୍ତି ମିନିମମ୍ 6 ମନ୍ଥସ୍ ପର୍ଯ୍ୟନ୍ତ ବେବିକୁ ବ୍ରେଷ୍ଟ ଫିଡ୍ ଦିଅନ୍ତୁ। ଆଣ୍ଡ ତା ସହିତ ଯଦି ଉପରକୁ ଲାଇକ୍ 1 ଇୟର୍, 2 ଇୟର୍ ପର୍ଯ୍ୟନ୍ତ ଆପଣ ଯଦି ବ୍ରେଷ୍ଟ ଫିଡ୍ କରାଉଛନ୍ତି, ତାହେଲେ ବେବି ପାଇଁ ବହୁତ ହି ଭଲ। ତ ଜେନେରାଲ କଥା, ଆମେ ଯେତେବେଳେ 10ଟାରୁ 6ଟା କିମ୍ବା 11ଟାରୁ 7ଟା କିମ୍ବା କୌଣସି ସିଫ୍ଟ ଡ୍ୟୁଟି କରୁଛନ୍ତି, ଦୂର ଜାଗାକୁ ଡ୍ୟୁଟିକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ତ ଡେଫିନେଟଲି ଗୋଟେ 8 ଆୱାର ଗ୍ୟାପ୍ ମେଣ୍ଟେନ୍ କରିବା is not easy. Baby ପାଇଁ ବି ମାଆକୁ ଛାଡ଼ି ରହିବା ବହୁତ କଷ୍ଟ ଏବଂ ମା ପାଇଁ ମଧ୍ୟ ବେବିକୁ ଛାଡ଼ିକି ରହିବା is too much hectic.
ସୋ ଏତେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ବ୍ରେଷ୍ଟ ପମ୍ପ। ଲାଇକ୍ ଆପଣ ଆରାମସେ ବ୍ରେଷ୍ଟ ମିଲ୍କ ବାହାର କରି ଷ୍ଟୋରେଜ୍ ବଟଲରେ ଷ୍ଟୋରେଜ୍ କରି ରଖିଦେଇପାରିବେ ନା ଆପଣଙ୍କ ବେବି ଏଭ୍ରି 2 to 2 hour ଗ୍ୟାପ୍ରେ ବ୍ରେଷ୍ଟ ମିଲ୍କକୁ ପିଇପାରିବ। ସୋ ଏଇଟା ତ ଥିଲା ୱାର୍କିଂ ଲେଡ଼ିମାନଙ୍କ ପାଇଁ। ଆଣ୍ଡ ଯେଉଁମାନେ ସ୍ପେଶାଲି ହାଉସ୍ ୱାଇଫ୍, ସେମାନେ ମଧ୍ୟ ବ୍ରେଷ୍ଟ ପମ୍ପର ଫାଇଦା ଉଠାଇ ପାରିବେ। ଲାଇକ୍ ଯେମିତିକି ଇଭିନିଂ ହଉ କିମ୍ବା ନାଇଟ୍ ହଉ, ଧୀରେ ଧୀରେ ହୋଲ୍ ଡେର ଏତେ ସାରା କାମ ପରେ ଆମେ ଜେନେରାଲି ସମସ୍ତେ ଟିକେ ଟାୟାର୍ଡ଼ ହେଇଯାଆନ୍ତି। ଆମକୁ ଲାଗେ କି ନାଇଁ, ଆଉ ବଡି କିଛି ବି ମାନେ କାମ କରିବା ପାଇଁ ଏବଲ୍ ନୁହଁ, ଟିକେ ରେଷ୍ଟ ଦରକାର। ତ ସେତେବେଳେ ଛୋଟ ଛୁଆ ଯେତେବେଳେ ଇଭିନିଂ ଟାଇମ୍ରେ କିମ୍ବା ନାଇଟ୍ ଟାଇମ୍ରେ ଅତି କାନ୍ଦେ, ସେତେବେଳେ ବ୍ରେଷ୍ଟ ଫିଡ଼ିଂ କରିବା ଟିକେ ହେକ୍ଟିକ୍ ହେଇଯାଏ। ନିଦ ଲାଗୁଥିବ, ତା ସହିତ ଛୁଆ କାନ୍ଦୁଥିବ, ତାକୁ ନେଇକି ବ୍ରେଷ୍ଟ ଫିଡ୍ କରିବା ବେଳେବେଳେ ଟିକେ ହେକ୍ଟିକ୍ ହେଇଯାଏ, ବେଶୀ ଇରିଟେସନ୍ ଆସିଯାଏ। ଆଣ୍ଡ ବେବିର ଟମି ବି ଫୁଲଫିଲ୍ ନହେଲେ ସେ କାନ୍ଦିବା ତାର ବନ୍ଦ ହୁଏନି। ତ ୟାର ସବୁଠାରୁ ବେଷ୍ଟ ସଲ୍ୟୁସନ୍ ହେଉଛି breast pump. So working lady ହୁଅନ୍ତୁ ବା ହାଉସ୍ ୱାଇଫ୍ ହୁଅନ୍ତୁ, ନାଇଟ୍ରେ, ଇଭିନିଂରେ ଆପଣମାନେ ଯଦି ଟାୟାର୍ଡ଼ ହେଇଛନ୍ତି, ତାହେଲେ ବ୍ରେଷ୍ଟ ପମ୍ପର ୟୁଜ୍ ଆପଣମାନଙ୍କୁ ଅଲରେଡ଼ି ମୁଁ ବତେଇଲି ଏବଂ ତାର ଫାଇଦା ମଧ୍ୟ ଆପଣ ନେଇପାରିବେ। ଆଣ୍ଡ ଥର୍ଡ଼ ଥିଙ୍ଗ ହେଉଛି, କୌଣସି ପାର୍ଟି ହେଉ ବା ଫଙ୍କସନ୍ ହେଉ, ଯେତେବେଳେ ଆମେ କୁନି ବେବିକୁ ନେଇକି କୌଣସି ଫଙ୍କସନ୍ ବା ପାର୍ଟିକୁ ଆଟେଣ୍ଡ କରନ୍ତି, ତ ପ୍ରତି 2 ଟୁ 2 ଆୱାରରେ ବେବିକୁ ଫିଡ୍ କରିବା is not possible. ସବୁବେଳେ ସେମିତି ଫାଙ୍କା ଜାଗା ଦେଖିକି ବେବିକୁ ଯାଇ ବ୍ରେଷ୍ଟ ଫିଡ୍ କରିବା ସବୁ ଜାଗାରେ ପସିବଲ୍ ହେଇପାରେନି। ତ ସେଥିପାଇଁ ଆପଣମାନେ ତାର ସବୁଠୁ ବେଷ୍ଟ ଉପାୟ ହେଉଛି ବ୍ରେଷ୍ଟ ପମ୍ପରେ ଆରାମସେ ବ୍ରେଷ୍ଟ ମିଲ୍କ ବାହାର କରିକି ଷ୍ଟୋରେଜ୍ ବଟଲରେ ନେଇଯିବେ। ଯେତେବେଳେ ଆପଣଙ୍କ ବେବିକୁ ଭୋକ କରିବ, ଆପଣ ଆରାମସେ ବେବିକୁ କ୍ଷୀର ପିଏଇ ପାରିବେ। ସୋ ୟା ସବୁ ପରେ ମଧ୍ୟ ଆହୁରି ଏମିତି କିଛି ରିଜନ୍ ଅଛି, ଲାଇକ୍ ଯେମିତି ମୋର ପର୍ସନାଲ୍ ରିଜନ୍ ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ଲାଇକ୍ ମୋ ବେବି ବିଲକୁଲ ବି ମୋଠୁ ବ୍ରେଷ୍ଟ ଫିଡ୍ କରିବାକୁ ପ୍ରିଫର୍ କଲାନି। I don't know why. Even ଡକ୍ଟରମାନେ ମଧ୍ୟ ବହୁତ ଟ୍ରାଏ କରିଛନ୍ତି, ନର୍ସ ମାନେ ମଧ୍ୟ ବହୁତ ଟ୍ରାଏ କରିଛନ୍ତି, ବଟ୍ ସେ ମୋଠୁ ଡିରେକ୍ଟଲି ବ୍ରେଷ୍ଟ ଫିଡ୍ କରିବାକୁ ଜମା ବି ପ୍ରିଫର୍ କଲାନି। ସୋ କେବେ କେମିତି ରେୟାରଲି ସେ ବ୍ରେଷ୍ଟ ଫିଡ୍ କରେ, ଅଦରୱାଇଜ୍ ମୁଁ ସବୁବେଳେ ପାଇଁ ତାକୁ ବ୍ରେଷ୍ଟ ପମ୍ପରେ ହିଁ ମିଲ୍କ ବାହାର କରିକି ତାର ବଟଲରେ ହିଁ ତାକୁ ମିଲ୍କ ପିଏଇବା ପାଇଁ ପ୍ରିଫର୍ କରେ ଏବଂ ସେ ମଧ୍ୟ ସେଟା ବହୁତ ପସନ୍ଦ ବି କରେ। ତ ଏଇଟା ତ ଥିଲା ମୋର ପର୍ସନାଲ ରିଜନ୍। ବଟ୍ ୟା ପରେ ବି ଯେତେବେଳେ ବେବି ରାତିରେ ବା ଇଭିନିଂରେ ଯେତେବେଳେ ନିଘୋଡ଼ ନିଦରେ ପୁରା ଶୋଇଯାଇଥିବ, ସେତେବେଳେ ବେବିର ସେତିକି ଏନର୍ଜି ଆସେନି ଯେ ସେ ଡାଇରେକ୍ଟଲି ମମ୍ଠୁ ସକ୍ କରିକି ବ୍ରେଷ୍ଟ ମିଲ୍କଟା ପିଇପାରିବ। ଡାଇରେକ୍ଟଲି ମାଠୁ ଯେହେତୁ ସେ ନ ପିଇପାରେ, ଟିକେ ଟିକେ ପିଇ ଦିଅନ୍ତି ଆଉ ତାପରେ ତାଙ୍କର ଇରିଟେସନ୍ ଷ୍ଟାର୍ଟ ହେଇଯାଏ, because ତାଙ୍କୁ ଭୋକ କରୁଥାଏ, ବଟ୍ ତା ସହିତ ପ୍ରବଳ ନିଦ ବି ଥାଏ। ସୋ ସେଇ ସମୟରେ ଆପଣ ଆରାମସେ ବେବିକୁ ଆପଣଙ୍କର ବ୍ରେଷ୍ଟ ପମ୍ପରେ ମିଲ୍କ ବାହାର କରିକି ବଟଲ୍ ଥ୍ରୁରେ ୟା ଫିର୍ ଆପଣ ବାଉଲ୍ ୟା ଚମଚ ଥ୍ରୁରେ ମଧ୍ୟ ପିଏଇ ପାରିବେ। ସୋ ସବୁଠାରୁ ଖୁସି କଥା ହେଉଛି କି ବେବିର ପେଟ ଭରିବା ଦରକାର। ବେବି ଟମି ଫୁଲ୍ ତ ବେବି ଖୁସ୍। ତ ବେବିକୁ ଖୁସ୍ କରିବାର ବହୁତ ଗୁଡ଼ିଏ ମାଧ୍ୟମ ମୁଁ ଅଲରେଡ଼ି ଆପଣଙ୍କ ସହ ସେୟାର କଲି। ଆଣ୍ଡ ଥର୍ଡ଼ ଥିଙ୍ଗ, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ରାଇଜ୍ ହେଇଥାଏ ଯେ ବ୍ରେଷ୍ଟ ପମ୍ପ ଆମେ କିପରି ୟୁଜ୍ କରିବା, ଲାଇକ୍ ମାନୁଆଲ୍ ବ୍ରେଷ୍ଟ ପମ୍ପ କେମିତି ୟୁଜ୍ କରିବା ଆଣ୍ଡ ଇଲେକ୍ଟ୍ରିକାଲ ବ୍ରେଷ୍ଟ ପମ୍ପ ଆମେ କେମିତି ୟୁଜ୍ କରିବା। ତାର ଭିଡ଼ିଓ ମୁଁ ମୋର ନେକ୍ସଟ ଭିଡ଼ିଓରେ ସେୟାର କରିବି, ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ରଖିବି। ବଟ୍ ତା ପୂର୍ବରୁ କହିବାକୁ ଚାହିଁବି କି ରିଜନ୍ କ'ଣ, ବ୍ରେଷ୍ଟ ପମ୍ପ ୟୁଜ୍ କେମିତି କରିବା, କେଉଁ ୱେରେ କରିବା ଏବଂ ଛୋଟ ଛୋଟ ତାର ରିଜନ୍ ଅଛି। ଲାଇକ୍ ଆପଣ ସମସ୍ତଙ୍କ ମନରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଥାଏ, ଯେଉଁମାନେ ସ୍ପେଶାଲି ନ୍ୟୁ କମ୍ ମମ୍ ହେଇଥାନ୍ତି, ସେମାନଙ୍କ ମନରେ କ୍ୱେଶ୍ଚିନ୍ ଥାଏ ଯେ ଆମେ ଯଦି ବ୍ରେଷ୍ଟ ପମ୍ପ ୟୁଜ୍ କରୁଛନ୍ତି, ତାହେଲେ ବ୍ରେଷ୍ଟ ଫିଡ୍ କମିଯିବନି ତ? କୌଣସି ପ୍ରକାରର ବଡ଼ିକୁ ହାର୍ମ ହେବନି ତ? ଆଣ୍ଡ ତା ସହିତ ୟା ଦ୍ୱାରା କିଛି ପ୍ରୋବ୍ଲେମ୍ ହେବନି ତ? ବ୍ରେଷ୍ଟ ମିଲ୍କ ଷ୍ଟୋରେଜ୍ ହେଇକି ରହିପାରିବ ତ? ସେଥିରେ କିଛି ଖରାପ ହେଇଯିବନି? ସେଇ ମିଲ୍କଟା ବେବି ପିଇଲେ ତାର ହେଲ୍ଥ ଉପରେ କିଛି ଇସ୍ୟୁ ହେବନି ତ? ଏମିତି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଥାଏ। ଲାଇକ୍ ଯେହେତୁ ମୁଁ ବ୍ରେଷ୍ଟ ପମ୍ପ ମୋ ଡେ ୱାନ୍ରୁ ୟୁଜ୍ କରି ଆସିଛି, ତ ଡେଫିନେଟଲି ମୁଁ ମୋର ଏକ୍ସପିରିଏନ୍ସ ଆଜି ଆପଣଙ୍କ ସହ ସେୟାର କରିବି। ଲାଇକ୍ ଯେମିତିକି ବ୍ରେଷ୍ଟ ପମ୍ପରେ ଆପଣ ଯଦି ମିଲ୍କ ବାହାର କରୁଛନ୍ତି, ଯଦି ଆପଣ ବାହାରେ ମିଲ୍କ ରଖୁଛନ୍ତି, ମାନେ ଘର ରୁମ୍ ଟେମ୍ପରେଚରରେ ଯଦି ଆପଣ ମିଲ୍କ ରଖୁଛନ୍ତି, ତାହେଲେ ଅପ୍ ଟୁ 6 ଆୱାର୍ସ ପର୍ଯ୍ୟନ୍ତ ଆପଣଙ୍କର ମିଲ୍କ ସୁରକ୍ଷିତ, କିଛି ବି ଖରାପ ହେବନି, ମିଲ୍କ ଖରାପ ହେବାର ସମ୍ଭାବନା ବିଲକୁଲ ନାହିଁ। ବଟ୍ 6 ଘଣ୍ଟା, ମ୍ୟାକ୍ସିମମ୍ 4 ଟୁ 6 ଆୱାର ଭିତରେ ଆପଣ ସେ ମିଲ୍କକୁ ବେବିକୁ ପିଏଇବା ନିହାତି ଦରକାର। ଆଣ୍ଡ ଯଦି ଆପଣ ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଆପଣ ମିଲ୍କ ଅପ୍ ଟୁ 24 ଆୱାର ପର୍ଯ୍ୟନ୍ତ ରହିପାରିବ, କିଛି ବି ଖରାପ ହେବନି। ବଟ୍ ଆପଣ ଗୋଟେ କାମ କରିବେ, ଫ୍ରିଜ୍ର ପୁରା ଭିତର ସାଇଡ଼୍କୁ ମିଲ୍କଟା ରଖିବେ, ଯେମିତିକି ବାରମ୍ବାର ଫ୍ରିଜ୍ ଖୋଲିଲେ ତାର ଟେମ୍ପରେଚର୍ ବଢ଼ିବ କମିବ, ଏମିତି କିଛି ବି ପ୍ରୋବ୍ଲେମ୍ ହେବନି। 24 ଘଣ୍ଟା ଭିତରେ ସେ ମିଲ୍କକୁ ଆପଣ ବେବିକୁ ପିଏଇବା ନିହାତି ଦରକାର। ଯଦି ଆପଣ ବ୍ରେଷ୍ଟ ମିଲ୍କକୁ ବାହାର କରୁଛନ୍ତି ଫ୍ରିଜ୍ରୁ, ତାହେଲେ ଆପଣ ତାକୁ ବିଲକୁଲ ବି କୌଣସି ଗ୍ୟାସ୍ ବା ଓଭେନରେ ଗରମ କରିବେ ନାହିଁ। ନର୍ମାଲ ଗରମ ପାଣି ନେଇଯିବେ ଗୋଟେ ବାଉଲରେ ଏବଂ ବ୍ରେଷ୍ଟ ମିଲ୍କକୁ ସେଥିରେ ଥୋଇଦେବେ। ସେ ରୁମ୍ ଟେମ୍ପରେଚରକୁ ଆସିଲା ପରେ ହିଁ ଆପଣ ତାକୁ ବେବିକୁ ଦେଇପାରିବେ। ଆଣ୍ଡ ତା ସହିତ ଆଜିକାଲି ଆସିଗଲାଣି କି ମିଲ୍କ ହିଟ୍ ଆସୁଛି। ଆପଣ ଅଲରେଡ଼ି ଅନଲାଇନ୍ରେ ଦେଖିପାରିବେ କି ବଟଲରେ ଯେଉଁ ମିଲ୍କ ରହିବ, ତାକୁ ଡିରେକ୍ଟଲି ଆପଣ ତା ଭିତରେ ରଖିଦେବେ ସେ ମେସିନ୍ ଭିତରେ ଏବଂ ସେଥିରେ ଡାଇରେକ୍ଟଲି ହାଲକା ଉଷୁମ ହେଇଯିବ, ଯେଉଁଟାକି ନଖ ଉଷୁମ ଆମେ କହନ୍ତି ଜେନେରାଲି। ତ ସେଇ ମିଲ୍କଟା ଆପଣ ମଧ୍ୟ ବେବିକୁ ଦେଇପାରିବେ। ଆଣ୍ଡ ସବୁଠାରୁ ବେଷ୍ଟ ତରିକା ହେଉଛି, ବେବିକୁ ମିଲ୍କ ଦେବା ପୂର୍ବରୁ 2 to 3 hours before ଆପଣ ବାହାର କରିକି ରଖିଦିଅନ୍ତୁ। ଅଟୋମେଟିକାଲି ସେ ରୁମ୍ ଟେମ୍ପରେଚରକୁ ଆସିଯିବ ଏବଂ ତାପରେ ଆପଣ ବେବିକୁ ମିଲ୍କ ଦିଅନ୍ତୁ। ଅଦରୱାଇଜ୍ ଯଦି ଆପଣଙ୍କୁ ଲାଗୁଛି କି କିଛି ବି ପ୍ରୋବ୍ଲେମ୍ ହେବ ଏଥିରେ ବା ଡର ଲାଗୁଛି, ତାହେଲେ ଆପଣ ଡିରେକ୍ଟଲି ବ୍ରେଷ୍ଟ ମିଲ୍କ ବାହାର କରନ୍ତୁ, ସାଙ୍ଗେ ସାଙ୍ଗେ ବେବିକୁ ଫିଡ୍ କରାନ୍ତୁ। ସେଟା ସବୁଠାରୁ ବେଷ୍ଟ we. ଅନେକ ଜଣଙ୍କ ମନରେ କ୍ୱେଶ୍ଚିନ୍ ଥାଏ, ଲାଇକ୍ ବ୍ରେଷ୍ଟ ପମ୍ପ ୟୁଜ୍ କରିବା ଦ୍ୱାରା ସପ୍ଲାଏ ଧୀରେ ଧୀରେ କମିଯିବନି ତ? ବିଲକୁଲ ବି ନୁହଁ। ଏଇଟା ଡିମାଣ୍ଡ ଆଣ୍ଡ ସପ୍ଲାଏର ଗୋଟେ ଉଦାହରଣ କହିଲେ ଭୁଲ ହେବନି। ଯେତେବେଳେ ବେବିର ଡିମାଣ୍ଡ ଥାଏ, ମୋତେ ମାମାର କ୍ଷୀର ପିଇବାର ଅଛି, ତ ସେତେବେଳେ ଅଟୋମେଟିକଲି ସପ୍ଲାଏ ଆସିଯାଏ। ଏଇଟା ଭଗବାନଙ୍କ କ୍ରିଏସନ୍, ଆମେ ଏଥିରେ କିଛି କରିପାରିବାନି। ଆଣ୍ଡ ବ୍ରେଷ୍ଟ ପମ୍ପ ଥ୍ରୁରେ ହଉ ବା ବ୍ରେଷ୍ଟ ଫିଡ୍ ଥ୍ରୁରେ ହଉ, ଏଥିରେ କିଛି ବି ପ୍ରୋବ୍ଲେମ୍ ହେବନି। ଅଟୋମେଟିକାଲି ସପ୍ଲାଏ ଆସିବ ଯେତେବେଳେ ଡିମାଣ୍ଡ ଆସିବ। ସୋ ବ୍ରେଷ୍ଟ ପମ୍ପ ଥ୍ରୁରେ ଯେଉଁମାନଙ୍କର ଡାଉଟ୍ ଅଛି କି ସପ୍ଲାଏ କମିଯିବ, ସେମିତି କିଛି ବି ହେବନି। ଯେମିତି 2 ଆୱାର ଗ୍ୟାପ୍ରେ ବା 3 ଆୱାର ଗ୍ୟାପ୍ରେ ଆପଣ ବେବିକୁ ଫିଡ୍ କରାନ୍ତି, ସେମିତି ହିଁ ଆପଣ ବ୍ରେଷ୍ଟ ପମ୍ପ ଥ୍ରୁରେ ଫିଡ୍ କରେଇପାରିବେ। ମାର୍କେଟରେ ଅନେକ ବ୍ରାଣ୍ଡର ବ୍ରେଷ୍ଟ ପମ୍ପ ଆଭେଲେବଲ୍ ଅଛି, ଲାଇକ୍ ମେମେ, ପିଜନ୍, ମେଡେଲା, ଫିଲିପ୍ସ, ବହୁତ ସାରା ବ୍ରାଣ୍ଡ ଅଛି ଆଭେଲେବଲ୍ ଆଣ୍ଡ ସମସ୍ତଙ୍କର ପ୍ରାଇସ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଅଛି। So in comparison to other brand, I prefer Pigeon because ମୁଁ ସେଇଟା ଅଲରେଡ଼ି ୟୁଜ୍ କରିଛି। ତାର ସବୁ ପାର୍ଟସ୍ ବହୁତ ହି ଭଲ ଅଛି ଆଣ୍ଡ ତା ସହିତ ରେଟ୍ ମଧ୍ୟ ତାର ବହୁତ କମ୍ ଅଛି ମାର୍କେଟରେ। ଆପଣ ଅନଲାଇନ୍ ମଧ୍ୟ ସପ୍ କରିପାରିବେ, ଅଫଲାଇନ୍ରେ ମଧ୍ୟ ସପ୍ କରିପାରିବେ, but online shop better than offline because ରେଟ୍ର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆପଣ ପାଇବେ। ଆଣ୍ଡ ତା ସହିତ ଯଦି ଆପଣ ମେଟ୍ରୋ ସିଟିଜ୍ରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଆପଣ ଡିରେକ୍ଟଲି ଫାଷ୍ଟକ୍ରାଏରୁ ମଧ୍ୟ କିଣିପାରିବେ, because Amazon, Flipkart, FirstCry ସବୁର ରେଟ୍ ଡିଫରେଣ୍ଟ ଅଛି ଆଣ୍ଡ ଫାଷ୍ଟକ୍ରାଏରେ ସବୁଠାରୁ ବେବି ପ୍ରଡ଼କ୍ଟ ଗୁଡ଼ାକର ସ୍ପେଶାଲି ରେଟ୍ ବହୁତ କମ୍ ଥାଏ। ତାପରେ ଆପଣଙ୍କର ପର୍ସନାଲ୍ ଚଏସ୍, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ୟୁଜ୍ କରନ୍ତୁ। ଆଣ୍ଡ ମୋର ନେକ୍ସଟ ଭିଡ଼ିଓରେ ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଯେ ମାନୁଆଲ୍ ବ୍ରେଷ୍ଟ ପମ୍ପର ୟୁଜ୍ ଆପଣ କେମିତି କରିବେ ଆଣ୍ଡ ଇଲେକ୍ଟ୍ରିକାଲ ବ୍ରେଷ୍ଟ ପମ୍ପର ୟୁଜ୍ ଆପଣ କେମିତି କରିବେ ଆଣ୍ଡ ଦୁଇଟା ବ୍ରେଷ୍ଟ ପମ୍ପ ଭିତରେ ଡିଫରେନ୍ସ କ'ଣ ଅଛି, କ'ଣ ଆଡ଼ଭାଣ୍ଟେଜେସ୍ ଅଛି, କ'ଣ ଡିସଆଡ଼ଭାଣ୍ଟେଜେସ୍ ଅଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ବଟ୍ I think ଏଇ ଟୋଟାଲ୍ ଭିଡ଼ିଓଜରେ ଯାହା ଆଜି ମୁଁ ଆପଣମାନଙ୍କ ସହ ସେୟାର କଲି, all are my personal experience. ଯାହା ମୁଁ ମୋର ମଦରହୁଡ଼ ଜର୍ଣ୍ଣିରେ ଧୀରେ ଧୀରେ ଏକ୍ସପିରିଏନ୍ସ କରୁଛି, ତା ଆପଣମାନଙ୍କ ସହିତ ସେୟାର କରି କରି ଚାଲୁଛି। I Hope ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। ଆଣ୍ଡ ଆପଣଙ୍କର ଯଦି ଆଉ କିଛି ନେକ୍ସଟ କ୍ୱେଶ୍ଚିନ୍ ଥାଏ, ତାହେଲେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି। ସୋ ଆଜିର ଭିଡ଼ିଓ that's ଇଟ୍, ଏତିକି ହିଁ ଥିଲା। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗୁଛି, ନୂଆ ନୂଆ ମୋର ମଦରହୁଡ଼ର ଏକ୍ସପିରିଏନ୍ସ ଜର୍ଣ୍ଣି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଆଜି ପାଇଁ ରହିଲି, ନମସ୍କାର।